ଜୟ ଜଗନ୍ନାଥ। ମୋ ନାଁ ମନୋରଞ୍ଜନ ମହାନ୍ତି। ମୋ ଘର ଏଇ ଜାଗୁଳିପାଟଣା ଗ୍ରାମରେ। ମୋତେ 50 ବର୍ଷ ବୟସ ଭିତରେ ମୁଁ ଜ୍ଞାନ ପାଇଲା ଦିନୁ ଜାଣିଲିଣି, ଏଠି ଯେଉଁ ଜଗନ୍ନାଥ ଆପଣମାନେ ଦେଖୁଛନ୍ତି, ପାଦପାଣିପୂର୍ଣ୍ଣ ବିଗ୍ରହ, ତାଙ୍କର ଅଖଣ୍ଡିତ ଶରୀର, ସେ ତାଙ୍କର ହାତ ପାଦ ସବୁ ଥାଇକି ବିଶ୍ୱରେ ପ୍ରଥମ ଜଗନ୍ନାଥ ଇଏ, ଯାହାକି ଅନ୍ୟ କେଉଁଠି ଆପଣ ଦର୍ଶନ କରିପାରିବେନି। ପୁରୀରେ ଶ୍ରୀକ୍ଷେତ୍ରରେ ଆପଣ ଦର୍ଶନ କରିବେ, ସେଠି ଜଗନ୍ନାଥଙ୍କର ହାତ ନାହିଁ, ପାଦ ନାହିଁ, କିନ୍ତୁ ସେ ଚାଲି ଚାଲି ଯାଉଛନ୍ତି। ଏଠାରେ ମଧ୍ୟ ସେଇ ଜାଗୁଳିପାଟଣା ଇଏ ମଧ୍ୟ ଏକ ଏକାମ୍ର କ୍ଷେତ୍ର। ଏ ଜାଗାରେ ଯେଉଁ ଜଗନ୍ନାଥ ଏଠି ପୂଜା ପାଉଛନ୍ତି, ତାଙ୍କର ହାତ ଏବଂ ପାଦ ଅଛି। ଆପଣ ବିଶ୍ୱରେ କେଉଁ ଜାଗାରେ ଦେଖିବାକୁ ପାଇବେନି ଏ ଠାକୁରଙ୍କୁ। ଏ ଠାକୁର ବିଶ୍ୱରେ ବିରଳ ଏବଂ ସିଏ ଯେଉଁ ପ୍ରକାର ଏଠି ପୂଜା ପାଉଛନ୍ତି, ଶ୍ରୀକ୍ଷେତ୍ରର ନୀତି ନିୟମ ଅନୁଯାୟୀ ଏଠାରେ ମଧ୍ୟ ଯେଉଁ ନୀତି ନିୟମ କରାଯାଏ। ଶ୍ରୀଗୁଣ୍ଡିଚା ଦିନ ଠାକୁରଙ୍କର ଶ୍ରୀଗୁଣ୍ଡିଚାରେ ରଥରେ, ନନ୍ଦିଘୋଷ ରଥରେ ଠାକୁର ଆସିଥିଲେ। ଆଜି ବାହୁଡ଼ା ଦଶମୀ, ବାହୁଡ଼ା ଦଶମୀରେ ମଧ୍ୟ ଠାକୁର ଆଜି ବାହୁଡ଼ି ଯିବେ ଏବଂ ଆସନ୍ତାକାଲି ସୁନାବେଶ, ଏକାଦଶୀ ତିଥିରେ ସୁନାବେଶ ହୁଏ। ଠାକୁରଙ୍କର ସୁନା ଲାଗି ଯାହା କିଛି ଅଛି ଠାକୁରଙ୍କର ସମ୍ପତ୍ତି, ସେଥିରେ ସୁନା ଲାଗି ହୁଏ। ଦର୍ଶନ କରିବା ପାଇଁ ବହୁତ ଶ୍ରଦ୍ଧାଳୁମାନେ ଆସନ୍ତି ଏବଂ ବିଭୁ କୃପା ଲାଭ କରିକି ଆନନ୍ଦିତ ହୋଇଯାଆନ୍ତି।